ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣଙ୍କ ଝିଅର ବାହାଘର ହେଉଛି, ଏଭଳି ଗୋଟିଏ କେଉଁ ଜିନିଷ ଅଛି ଯାହାକୁ ଆପଣଙ୍କୁ ଆପଣଙ୍କ ଝିଅକୁ ଦେବା ଉଚିତ ନୁହଁ। ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଛି। ଯେତେବେଳେ ଗୋଟିଏ ଝିଅର ବାହାଘର ପରେ ବିଦାୟୀ ହେଉଛି, ସେତେବେଳେ ଜଣେ ବାପା ତା ଝିଅକୁ ତା ଶ୍ୱଶୁର ଘରେ କିଛି ବି ପ୍ରୋବ୍ଲେମ୍ ନ ହେଉ ସେଥିପାଇଁ ଅନେକ ଜିନିଷ ଦେଇଥାନ୍ତି, ଆଉ ମଧ୍ୟ ସ୍ନେହରେ ବହୁତ ଜିନିଷ ଦେଇଥାନ୍ତି। ଯଦି ଏହି ଗୋଟିଏ ଜିନିଷ ବିଦାୟୀ ସମୟରେ ବାପା ତା ଝିଅକୁ ଦେଇଥାଏ, ଏହା ତାର ଦୁର୍ଭାଗ୍ୟର କାରଣ ବନିଥାଏ। ନୂଆ କରି ବସିଥିବା ଝିଅର ଘର ସେ ବର୍ବାଦ କରିପାରେ। ସବୁ ବାପା ଏହା ଚାହିଁଥାଏ କି ନିଜ ଝିଅର ବିଦାୟୀ ସମୟରେ କିଛି ବି କମି ନ ରହିଯାଉ ବୋଲି। ସେଥିପାଇଁ ସେ ଗୋଟିଏ ଚେଷ୍ଟାରେ ଲାଗି ପଡ଼ନ୍ତି କି କିପରି ବାହାଘର ଠାରୁ ଆରମ୍ଭ କରି ବିଦାୟୀ ପର୍ଯ୍ୟନ୍ତ କିଛି ବି ଅସୁବିଧା ନ ହେଉ ବୋଲି। ବାହାଘରରେ ବାପା ନିଜ ଝିଅକୁ ନିଜର କ୍ଷମତା ଅନୁସାରେ କିଛି ନା କିଛି ଉପହାର ଦେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ଝିଅର ବିଦାୟୀ ସମୟରେ ଦେବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯଦି ବାପା ନିଜ ହାତରେ ବିଦାୟୀ ସମୟରେ ଏହି ଜିନିଷ ତା ଝିଅକୁ ଦେଇଥାଏ, ତ ଝିଅର ଦୁର୍ଭାଗ୍ୟର କାରଣ ବନିଥାଏ ଏହି ଜିନିଷ। ଏହି ଜିନିଷ ହେଲା ଭଗବାନ ଗଣେଶଙ୍କ ମୂର୍ତ୍ତି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଝିଅର ବିଦାୟୀ ସମୟରେ ତାଙ୍କୁ ଗଣେଶଙ୍କ ମୂର୍ତ୍ତି ଦେବା ଉଚିତ ନୁହଁ। ଫ୍ରେଣ୍ଡସ୍, ଭଗବାନ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ଯେକୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ତାଙ୍କୁ ପ୍ରଥମେ ପୂଜା କରାଯାଏ। ତାହେଲେ କେଉଁ କାରଣ ଯୋଗୁଁ ଜଣେ ବାପା ତା ଝିଅକୁ ବିଦାୟୀ ସମୟରେ ଭଗବାନ ଗଣେଶଙ୍କ ମୂର୍ତ୍ତି ତାକୁ ଦେଇପାରିବ ନାହିଁ? ଫ୍ରେଣ୍ଡସ୍, ଶାସ୍ତ୍ରରେ ଏହା କୁହାଯାଇଛି କି ଝିଅର ବିଦାୟୀ ସମୟରେ ଗଣେଶ ମୂର୍ତ୍ତି ଦେଲେ ତା ଶ୍ୱଶୁର ଘରେ ଦରିଦ୍ରତା ଆସିଥାଏ, ଆଉ ମଧ୍ୟ ଝିଅର ସୁଖ ସମୃଦ୍ଧି ଉପରେ ଏହା ପ୍ରଭାବ ପକାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି କାର୍ଯ୍ୟ ଭୁଲରେ ବି କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।